Hello friends, welcome to Utkal Job YouTube channel. ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ, ଯାହାକି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କନ୍ଧମାଳ ଏବଂ ଏସ୍ଆଇଏସ୍ର ମିଳିତ ଆନୁକୂଲ୍ୟରେ ଭ୍ୟାକେନ୍ସିଟି ରହିଛି। ପ୍ରଥମ ପଦବୀ ରହିଛି ସୁରକ୍ଷା କର୍ମୀ ପାଇଁ, ଯେଉଁଥିରେ 300ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କିମ୍ବା ଦଶମ ଫେଲ୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ବୟସ ରହିଛି 21ରୁ 35 ବର୍ଷ। ଉଚ୍ଚତା 167.5 ସେଣ୍ଟିମିଟର ହେଇଥିବା ଦରକାର। ଓଜନ ରହିଛି 56ରୁ 90 କେଜି ମଧ୍ୟରେ। ନେକ୍ସଟ ରହିଛି ସୁପରଭାଇଜର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2। 150ଟି ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 37 ବର୍ଷ। ଉଚ୍ଚତା ରହିଛି 170 ସେଣ୍ଟିମିଟର। ସୁରକ୍ଷାକର୍ମୀ ପାଇଁ ଦରମା ରହିଛି 12,000ରୁ 19,000 ଟଙ୍କା। ସୁପରଭାଇଜର ଦରମା ରହିଛି 16,000ରୁ 22,000 ଟଙ୍କା। ତା ସହିତ ଅନ୍ୟ କେଉଁ ସୁବିଧା ରହିଛି, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯେପରିକି ଆପଣଙ୍କ ଏହା ସ୍ଥାୟୀ ଚାକିରି ଅଟେ, ବେତନ ବୃଦ୍ଧି ରହିଛି, ପ୍ରମୋସନ୍ ରହିଛି, ବୋନସ୍ ରହିଛି, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ମେଡ଼ିକାଲ ସୁବିଧା, ଇନ୍ସୁରାନ୍ସ, ଲୋନ୍, ପିଲାଙ୍କ ପାଇଁ ଶିକ୍ଷାର ସୁବିଧା, ମେସ୍ ଏବଂ ଆବାସ, ତା ସହିତ ଆପଣଙ୍କର ସ୍ଥାନାନ୍ତରଣ ଭତ୍ତା, ଅର୍ଥାତ୍ ଟ୍ରାନ୍ସଫର ହେଲେ ମଧ୍ୟ ଆପଣଙ୍କୁ ସେଥିପାଇଁ ପଇସା ମିଳିବ। ପୋଷ୍ଟିଂ କେଉଁଠି ଆପଣଙ୍କର ରହିବ ନା ପୋଷ୍ଟିଂ ଆପଣଙ୍କର ବିର୍ଲା, ଏଲ୍ଏନ୍ଟି, ଇମ୍ଫା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ପୋର୍ଟ, ଏମ୍ସିଏଲ୍, ଭୂଷଣ, ଟାଟା, ନାଲକୋ, ଆପଣଙ୍କର ଆଇଓସିଏଲ୍, ଏମ୍ସ, ଏସ୍ବିଆଇ, ଏନ୍ଆଇଟି, ତା ସହିତ ଓଡ଼ିଶାର ସବୁ ହସ୍ପିଟାଲ ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିବାର ରହିଛି। କେବଳ ସାକ୍ଷାତକାର ବେସିସ୍ରେ ଆପଣଙ୍କର ସେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ସେଥିପାଇଁ ଆପଣ ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅର୍ଥାତ୍ ଦଶମ ପାସ୍, ଫେଲ୍, +2, ଯାହା ଆପଣଙ୍କର ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ତାର ଓରିଜିନାଲ୍ କପି, ତା ସହିତ ଜେରକ୍ସ କପି, ଆଧାର କାର୍ଡ଼ର ଓରିଜିନାଲ୍, ତା ସହିତ ଜେରକ୍ସ ଏବଂ ପାସପୋର୍ଟ ସାଇଜ୍ ଫଟୋ 10-15ଟା ନେଇକି ଯାଇଥିବେ। ଆପଣଙ୍କର ବ୍ଲକ୍ ଅନୁଯାୟୀ ଏଠି ମେନସନ୍ ରହିଛି, ଯେପରିକି 31 ଅକ୍ଟୋବର 2023ରେ ଆପଣଙ୍କ ଜି ଉଦୟଗିରିରେ ରହିଛି, 30 ଅକ୍ଟୋବରରେ ରାଇକିଆରେ ରହିଛି, 20 ଅକ୍ଟୋବରରେ ଆପଣଙ୍କର କେ ନୂଆଗାଁରେ ରହିଛି। ଡେଟ୍ ଅନୁଯାୟୀ ଆପଣଙ୍କ କେଉଁ ବ୍ଲକର ଏମ୍ପ୍ଲୟମେଣ୍ଟ ଅଫିସରେ ରହିଛି ଆପଣଙ୍କ ଚୟନ ପ୍ରକ୍ରିୟା, ତା ଏଠି ମେନସନ୍ ରହିଛି ସବୁଠି। କିନ୍ତୁ ସମୟ ଆପଣଙ୍କର ସକାଳ 10ଟାରୁ 3ଟା ମଧ୍ୟରେ ରହିଛି ବ୍ଲକ୍ ମିଟିଂ ହଲ୍ରେ। କିଛି ଡାଉଟ୍ ରହିଛି, ଫୋନ୍ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର କରି ଆପଣ ପଚାରି ପାରିବେ। ଯଦି ଆପଣ ନିଯୁକ୍ତି ପ୍ରକ୍ରିୟା ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ 500 ଟଙ୍କାର ଯେଉଁ ପଞ୍ଜୀକରଣ ରହିଛି, ରେଜିଷ୍ଟ୍ରେସନ୍ ଫି ଆପଣଙ୍କ 500 ଟଙ୍କା ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି କଲେକ୍ଟର ଅଫିସ୍ ଯାଜପୁର ତରଫରୁ। ଏଠି ଆପଣଙ୍କର ଗେଷ୍ଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ବିଏ ବିଏଡ଼୍ରେ ଛଅଟି, ବିଏସ୍ସି ବିଏଡ଼୍ ସିବିଜେଡ଼୍ରେ ତିନୋଟି, ବିଏ ବିଏଡ଼୍ ସାଂସ୍କ୍ରିଟ୍ରେ ଗୋଟେ ଏବଂ ଏମ୍ସିଟିରେ 49ଟି ପଦବୀ ଖାଲି ରହିଛି। ବିଏ ବିଏଡ଼୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ବିଏସ୍ସି ବିଏଡ଼୍ ସିବିଜେଡ୍ ଷ୍ଟ୍ରିମ୍ରେ ବିଏସ୍ସି ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ବିଏ ବିଏଡ଼୍ ସାଂସ୍କ୍ରିଟ୍ ପାଇଁ ବିଏ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଆବଶ୍ୟକ। ଏମ୍ସିଟି ପଦବୀ ପାଇଁ ମାଟ୍ରିକୁଲେସନ୍ କିମ୍ବା +2, ଆପଣ ଯଦି ଆର୍ଟ୍ସ କିମ୍ବା ସାଇନ୍ସରେ ପାସ୍ କରିଛନ୍ତି 50% ମାର୍କ ରଖି, ତା ସହିତ ଆପଣ ବିଏ କିମ୍ବା ବିଏସ୍ସି ଯଦି 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଲିମେଣ୍ଟାରୀ ଲେଭେଲରେ ଆପଣଙ୍କର ଗେଷ୍ଟ ଟିଚର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଦରମା ଆପଣଙ୍କ 12,000 ଟଙ୍କା ରହିବ। ଯଦି ଆପଣଙ୍କର ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ ଲେଭେଲରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଦରମା ଆପଣଙ୍କର 16,000 ଟଙ୍କା ରହିବ। ସିଲେକ୍ସନ୍ କିପରି ରହିଛି ନା ପ୍ରଥମେ ଆପଣଙ୍କ 50% କ୍ୟାରିୟର ୱେଟେଜ୍ ଉପରେ ରହିଛି, ଅର୍ଥାତ୍ ଯଦି ଆପଣଙ୍କର ଫାର୍ଷ୍ଟ ଡିଭିଜନ ମାର୍କ ରହିଛି, ତାହେଲେ 50 ମାର୍କ ପାଇବେ। ସେକେଣ୍ଡ ଡିଭିଜନ ମାର୍କ ରଖିଥିଲେ 30 ମାର୍କ ଆପଣଙ୍କର ରହିଛି। 30% ରହିଛି ଟିଚିଂ ଏକ୍ସପିରିଏନ୍ସ, ଅର୍ଥାତ୍ ଗୋଟେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିଲେ 10 ମାର୍କ, 2 ବର୍ଷର ଏକ୍ସପିରିଏନ୍ସ ଥିଲେ 20 ମାର୍କ, 3 ବର୍ଷ ଏକ୍ସପିରିଏନ୍ସ ଥିଲେ 30 ମାର୍କ ରହିବ। 20% ରହିଛି ଇଣ୍ଟରଭ୍ୟୁ ପାଇଁ। ଏଇଭଳି ଭାବେ ଆପଣଙ୍କର 100 ମାର୍କ ରହିଛି ଟୋଟାଲ୍। ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। କରିବା ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 5 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କ ଡିକ୍ଲାରେସନ୍ଟି ମଧ୍ୟ ଫିଲ୍ଅପ୍ କରିବେ। କ୍ୟାରିୟର ସବୁ ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ, ଏସବୁ ଡକୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ନିଜେ ଯାଇ ମଧ୍ୟ ଅଫିସିଆଲି ଆପଣ ନିଜେ ଦାଖଲ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 18 ଅକ୍ଟୋବର 2023। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯାଜପୁର, ଏହି କାର୍ଯ୍ୟାଳୟରେ ଆପଣ ଆପ୍ଲିକେସନ୍ ଫର୍ମଟି ଦାଖଲ କରିବେ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ଆପଣ ଦାଖଲ କରିବେ, ସେ ଏନଭଲପ୍ ଉପରେ ଲେଖିବେ "Application for the post of as above for guest teacher." Next vacancy ରହିଛି Office of the District Project Coordinator, ସମଗ୍ର ଶିକ୍ଷା ବୌଦ୍ଧ ତରଫରୁ। ଆପଣଙ୍କ ପାର୍ଟ ଟାଇମ୍ ଟିଚର ପାଇଁ ଭ୍ୟାକେନ୍ସି ରହିଛି ଏବଂ ତା ସହିତ ଆକାଉଣ୍ଟାଣ୍ଟ ପଦ ପାଇଁ ଭ୍ୟାକେନ୍ସି ରହିଛି। କେବଳ ମହିଳା ପ୍ରାର୍ଥୀ ଏଥିପାଇଁ କିନ୍ତୁ ଆବେଦନ କରିପାରିବେ। ପ୍ରଥମ ପଦ ରହିଛି ମ୍ୟାଥ୍ ଏବଂ ସାଇନ୍ସରେ, ଯେଉଁଥିରେ ଗୋଟିଏ ଲେଖା ପୋଷ୍ଟ ଖାଲି ରହିଛି। ବୟସ ରହିଛି 18ରୁ 35 ବର୍ଷ। ବିଏସ୍ସି ତା ସହିତ ବିଏଡ଼୍ କରିଥିବା ଦରକାର ଆବେଦନ କରିବା ପାଇଁ। ଯଦି ଆପଣ କେବଳ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଛନ୍ତି ଅଥବା ବିଏସ୍ସି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କ ଦରମା ରହିଛି ପାର୍ଟ ଟାଇମ୍ ଟିଚର ଫିମେଲରେ 7,500 ଟଙ୍କା ଦରମା ରହିଛି। ଇଂରାଜୀରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 18ରୁ 35 ବର୍ଷ। ବିଏ ବିଏଡ଼୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ବିଏ 50% ମାର୍କ ପାସ୍ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଆପଣଙ୍କର ମହିଳା ପ୍ରାର୍ଥୀ ଆବେଦନ କରିବେ। ଗୋଟେ ପଦବୀ ଆପଣଙ୍କର ବାଲସିଙ୍ଗା, ଅନ୍ୟଟି ଆପଣଙ୍କର ବାଲସଗୁଡ଼ାରେ ଭ୍ୟାକେନ୍ସି ରହିଛି। ବୟସ ରହିଛି 18ରୁ 35 ବର୍ଷ। ବିକମ୍ କରିଥିବା ସହିତ କମ୍ପ୍ୟୁଟର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ଦରମା ରହିଛି 13,750 ଟଙ୍କା। ଆକାଉଣ୍ଟାଣ୍ଟ ପଦବୀ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟନ୍ ଟେଷ୍ଟ, ତା ସହିତ ଆପଣଙ୍କ ଆକାଉଣ୍ଟିଂ ନଲେଜ ଟେଷ୍ଟ କରାଯିବ ସେଥିରେ ରିଟନ୍ ଟେଷ୍ଟରେ ଏବଂ ଆପଣଙ୍କ କ୍ୟାରିୟର ଇଭାଲୁଏସନ୍, ତା ସହିତ ଇଣ୍ଟରଭ୍ୟୁ, ଏ ତିନିଟି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ସେକେଣ୍ଡ ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ସବୁ ଡକୁମେଣ୍ଟ, ଆପ୍ଲିକେସନ୍ ଫର୍ମ, ତା ସହିତ ଦୁଇଟି envelope, 23 centimeter into 10 centimeter size ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 25 ଟଙ୍କାର ଷ୍ଟାମ୍ପ ଲଗାଇବେ। ଏନଭଲପ୍ରେ 25 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ସେଥିରେ ନିଜ ଆଡ୍ରେସଟି ଲେଖିବେ।
କାରଣ ପରବର୍ତ୍ତୀ ସମୟରେ ଆପଣ ଆଡ଼ମିଟ୍ କାର୍ଡ଼ ସେଇଥିରେ ହିଁ ପଠାଯିବ। ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ଏସବୁକୁ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 18 ଅକ୍ଟୋବର 2023। ଆଡ୍ରେସଟି ରହିଛି to the District Project Coordinator, ସମଗ୍ର ଶିକ୍ଷା, ବୌଦ୍ଧ। ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ITI ବୌଦ୍ଧରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି PTJ, ଅର୍ଥାତ୍ ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଇଲେକ୍ଟ୍ରିସିଆନ୍ ଭ୍ୟାକେନ୍ସି ରହିଛି ପ୍ରଥମ ପଦବୀ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ ଯଦି ଆପଣ କରିଛନ୍ତି electrical and electronics engineering ଅଥବା 3 ବର୍ଷ ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ, ତା ସହିତ 2 ବର୍ଷ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଫିଟର ପଦବୀ ପାଇଁ। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂରେ କରିଛନ୍ତି, 2 ବର୍ଷ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ସମସ୍ତ ପଦବୀ ପାଇଁ ରହିଛି 17 ଅକ୍ଟୋବର 2023 ସକାଳ 10 ଘଣ୍ଟିକା ସମୟରେ। ଏଠି ଆପଣଙ୍କର ମେନସନ୍ ରହିଛି, ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ବାୟୋଡାଟା ଅର୍ଥାତ୍ CV, ତା ସହିତ ଆପଣଙ୍କର କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଓରିଜିନାଲ୍ କପି, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଧାର କାର୍ଡ଼ର ଜେରକ୍ସ କପି, ପ୍ୟାନ୍ କାର୍ଡ଼ର ଜେରକ୍ସ କପି, ଏସବୁ ଡକୁମେଣ୍ଟ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ିରେ ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନୂଆପଡ଼ା ତରଫରୁ ଆପଣଙ୍କ ଏହି ଭ୍ୟାକେନ୍ସିଟି ରହିଛି। ଏହି ଆପଣଙ୍କ ୱାର୍ଡେନ୍, ହେଡ୍ କୁକ୍, ଦୁଇଟି ଆସିଷ୍ଟାଣ୍ଟ କୁକ୍ ଏବଂ ଗୋଟିଏ ଚୌକିଦାର ପଦ ପାଇଁ ଭ୍ୟାକେନ୍ସି ରହିଛି। ୱାର୍ଡେନ୍ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି BA କିମ୍ବା BSc pass କରିଥିବା ଦରକାର। ବୟସ ରହିଛି 30ରୁ 60 ବର୍ଷ। 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସେସରେ ଲୋକାଲ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଥିପାଇଁ କିନ୍ତୁ କେବଳ ନୂଆପଡ଼ା ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ସମସ୍ତ ପଦ ପାଇଁ ନୂଆପଡ଼ା ଜିଲ୍ଲା ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ପଦବୀ ରହିଛି ଚୌକିଦାର କମ୍ ସୁଇପର। ଏଥିରେ 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। କୁକ୍ ପଦ ପାଇଁ 30ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ରୋଷେଇ ନଲେଜ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଆସିଷ୍ଟାଣ୍ଟ କୁକ୍, ଏଥିରେ 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କ କମିଟି ହିଁ ଆପଣଙ୍କର ସିଲେକ୍ସନ୍ କରିବ। ଦରମା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ୱାର୍ଡେନ୍ ପାଇଁ ଦରମା ରହିଛି 21,000 ଟଙ୍କା, ହେଡ୍ କୁକ୍ରେ ରହିଛି 9,000, ଆସିଷ୍ଟାଣ୍ଟ କୁକ୍ରେ 6,750 ଟଙ୍କା, ଚୌକିଦାର ଦରମା ରହିଛି 7,500 ଟଙ୍କା। ଆପ୍ଲିକେସନ୍ ଫର୍ମ ଆପଣ PDFର 4 ନମ୍ବର ପେଜ୍ ପାଇବେ। ପ୍ରଥମ ଆପ୍ଲିକେସନ୍ ଫର୍ମଟି ଇଂରାଜୀ ଯାହା ରହିଛି, ତା ୱାର୍ଡେନ୍ ପଦବୀ ପାଇଁ ରହିଛି। ଅନ୍ୟ ସମସ୍ତ ପଦବୀ ଆପ୍ଲିକେସନ୍ ଫର୍ମଟି ଏଠି ଦେଖିପାରୁଛନ୍ତି, ଓଡ଼ିଆରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଅନ୍ୟ ସମସ୍ତ ପଦବୀ ପାଇଁ ରହିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଏସବୁ ଡକୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି to the Principal at post Odisha ଆଦର୍ଶ ବିଦ୍ୟାଳୟ ବଡ଼ି, ପୋଷ୍ଟ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା, ପିନକୋଡ଼ ରହିଛି 766107। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 19 ଅକ୍ଟୋବର 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 31 ଅକ୍ଟୋବର 2023ରେ। ନେକ୍ସଟ ପଦବୀ ରହିଛି ରାଧାକୃଷ୍ଣ ସେଲ୍ଫ ହେଲ୍ପ ଗ୍ରୁପ୍ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାବୋରେଟୋରୀ ଟେଷ୍ଟିଂ ପାଇଁ ଭ୍ୟାକେନ୍ସି ରହିଛି। ମହିଳା ପ୍ରାର୍ଥୀ ଏବଂ ଟ୍ରାନ୍ସଜେଣ୍ଡର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି BSc ଆପଣ କେମିଷ୍ଟ୍ରି କରିଥିବା ଦରକାର ଅଥବା MSc Chemistry, MSc Microbiology, Biochemistry, Environmental Science, ଏଥିମଧ୍ୟରୁ ଯେକୌଣସି ଗୋଟେ ଫିଲ୍ଡରେ MSc କରିଥିବା ସହିତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଏହି ଫିଲ୍ଡରେ କାମ କରିବାର ରହିଥିବା ନିହାତି ଦରକାର। ଦରମା ରହିଛି ମାସିକ 15,000 ଟଙ୍କା। ଆପ୍ଲାଏ କରିବା ପାଇଁ ଆପଣ ନିଜର CV mail ମାଧ୍ୟମରେ ପଠାଇ ପାରିବେ। ମେଲ୍ ଆଡ୍ରେସଟି ଦେଖିପାରୁଛନ୍ତି, nscbinika@gmail.com। ଏ ମେଲ୍ ଆଡ୍ରେସରେ ନିଜ କ୍ୟାରିୟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ତାକୁ ସ୍କାନ୍ କରି ପଠାଇବେ। ତା ସହିତ ଆପଣଙ୍କ ପର୍ସନାଲ୍ mail ID, mobile number, CV ଏସବୁ ଆପଣ ମେଲ୍ ମାଧ୍ୟମରେ ପଠାଇବେ ଏବଂ ଟୁରେ ଲେଖିବେ to Executive Officer, NAC Binika, Subarnapur, pincode ରହିଛି 767019। ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଏଠି ଫୋନ୍ ନମ୍ବର ଦିଆଯାଇଛି। ଫୋନ୍ ନମ୍ବରଟି ଏଠି ଆପଣ ଦେଖିପାରୁନଥିବେ, କିନ୍ତୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ରହିଛି, ସେଠି ଆପଣ ଫୋନ୍ ନମ୍ବରଟି ପାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।